ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4,14,188 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିଭଳି 3915 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି। ପ୍ରଥମ ଥର ଲାଗି କରୋନା ସଂକ୍ରମଣ 4,14,000 ଅତିକ୍ରମ କରିଛି। ସେହିଭଳି ଆଜି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାର ଆସିଛି ଅଲୋଡ଼ା ରେକର୍ଡ। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପଜିଟିଭ ସଂଖ୍ୟା। ମୋଟ 12,238 ପଜିଟିଭ ଚିହ୍ନଟ ହୋଇଛନ୍ତି। 24ଟି ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମଣ। ସେହିପରି ସୁନ୍ଦରଗଡ଼ରେ ସର୍ବାଧିକ 2073 ପଜିଟିଭ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷିତ ସରକାରୀ ସ୍ତରୀୟ 14 ଦିନିଆ ଲକଡାଉନ ଘୋଷଣା ଓ ପରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ତଥା ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ସହରର ବିଭିନ୍ନ ଛକ, ବଜାର, ଗଳି ତଥା ରାଜରାସ୍ତାରେ ରାଜଗାଙ୍ଗପୁର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ରଙ୍କ ସହିତ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀମାନେ ସ୍ଥାନୀୟ ଅମାନିଆ ସହରବାସୀଙ୍କଠୁ ଜୋରିମାନା ଆଦାୟ କରିବା ସହିତ ସରକାରଙ୍କ କୋଭିଡ ଗାଇଡଲାଇନ ଉପରେ ଅମାନିଆଙ୍କୁ ସଚେତନ କରିଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।